ପାଠପଢା ନେଇ ଅଭିଭାବକ ବୈଠକ। କୋଭିଡ କଟକଣା କୋହଳ ହେଲା ପରେ ଦଶମ ଶ୍ରେଣୀ ଛାତ୍ରୀଙ୍କ ପାଠପଢ଼ାକୁ ନେଇ ଆଜି ଅଭିଭାବକ ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମଣ୍ଡାଗୁଡ଼ା ଉଚ୍ଚ ବାଳିକା ବିଦ୍ୟାଳୟରେ ବାର୍ଷିକ ହାଇସ୍କୁଲ ପରୀକ୍ଷା ପାଇଁ ଛାତ୍ରୀମାନଙ୍କ ପ୍ରାକ୍ ପ୍ରସ୍ତୁତି ନିମନ୍ତେ ଅଭିଭାବକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଛାତ୍ରୀମାନେ କିପରି ମାସ୍କ ପିନ୍ଧିବାଠାରୁ ଆରମ୍ଭ କରି ସାନିଟାଇଜର ବ୍ୟବହାର କରି ସାମାଜିକ ଦୂରତା ରକ୍ଷା କରିବେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ କିପରି ଶିକ୍ଷାଦାନ କରିବେ, ସେ ସମ୍ପର୍କରେ ସଚେତନ କରାଯାଇଥିଲା।
କରୋନା ସମୟରେ ସ୍କୁଲ ବନ୍ଦ ରହିଲା। ଆମ ପିଲାମାନେ, ଝିଅମାନେ କେମିତି ପଢ଼ିବେ ସବୁ ଇଏ ମାନେ ଏତେ ଦିନ ବନ୍ଦ ହେଇଗଲା ସ୍କୁଲ। ପୁଣି ଏମାନେ କ'ଣ ଲେଖିବେ, କ'ଣ ପ୍ରକ୍ରିୟାରେ ପାସ୍ ହେବେ ବୋଲିକରି ମୋର ଆଶା ନଥିଲା। ଏଇ ମିଟିଂକୁ ଆମର ସାର୍ମାନଙ୍କୁ ପଚାରିଲା ବେଳକୁ ସେମାନେ କହିଲେ, ରାତି ଦିନ ଧରିକିନା ଆମେ ଝିଅମାନଙ୍କୁ ପାଠ ପଢ଼ାଉଛୁ, ସେମାନେ ପାଠ ପଢ଼ିବେ, ପୁଣି ନିଶ୍ଚୟ ସେମାନେ ପାସ୍ ହେବେ।
ପିଲାମାନେ ପଢ଼ୁଛନ୍ତି ଆମର ଏହି ସ୍କୁଲରେ, ଅଧିକା ଭଲ ମାର୍କ ରଖିପାରିବେ ବୋଲି ଆମେ ଅଭିଭାବକମାନେ ଆଶା କରୁଛୁ। ପଢ଼ାଇକିରି ଭଲ ମାର୍କ ରଖିବା ପାଇଁ ସେମାନେ ପଢ଼ାଉଛନ୍ତି। ଆଉ ଏଥିରେ ଖୁସି ଯେ ଆମେ ଯେଉଁ ଶିକ୍ଷକମାନେ ପରିଶ୍ରମ କରିକିରି ପାଠ ପଢ଼ାଉଛନ୍ତି ଆମର ପିଲାମାନଙ୍କୁ, ସେଥିରେ ଆମେ ବହୁତ ଖୁସି।
କୋଭିଡ କଟକଣା କୋହଳ ହେବା ଏବଂ ସ୍କୁଲ ଖୋଲିବା ପରେ ଅଭିଭାବକଙ୍କ ସହ ଛାତ୍ରଛାତ୍ରୀଙ୍କ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି।
ସ୍କୁଲରେ ବହୁତ ଜୋରସୋରରେ ପାଠପଢ଼ା ଚାଲିଛି ଏବଂ ଆମ ସାର୍ ଦିଦି ବହୁତ ପରିଶ୍ରମ କରୁଛନ୍ତି। ଆମମାନଙ୍କୁ ମଧ୍ୟ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ପଢ଼ାପଢ଼ିରେ ସମସ୍ତେ ନିଜକୁ ନିୟୋଜିତ କରୁଛୁ ଏବଂ ଆଶା କରୁଛୁ ଏଇ 100 ଦିନ ଭିତରେ ଯେଉଁ ପାଠ ପଢ଼ିବୁ, ଭଲ ରେଜଲ୍ଟ 100% ରଖିବାକୁ ଚେଷ୍ଟା କରୁଛୁ।
100 ଦିନର ପାଠପଢ଼ା ପରେ ମେ ମାସରେ ହେବାକୁ ଥିବା ବାର୍ଷିକ ପରୀକ୍ଷାରେ ଛାତ୍ରଛାତ୍ରୀମାନେ କିପରି ଭଲ ପ୍ରଦର୍ଶନ କରିବେ, ସେ ବିଷୟରେ ଆଲୋଚନା ହୋଇଥିଲା। ଏହି ଅବସରରେ ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଶିକ୍ଷା ଦର୍ପଣ ବିଷୟରେ ମଧ୍ୟ ଅଭିଭାବକଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇ ଦିଆଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ ଏହି ବୈଠକଟି ଅନୁଷ୍ଠିତ ହୋଇଥିଲା।
ଆମେ ଆମର ସରକାରଙ୍କ ନିୟମ ଅନୁସାରେ ଆମେ 100 ଦିନର ପାଠ କାର୍ଯ୍ୟକ୍ରମ ପାଇଁ ଆମେ ଆମର ରୁଟିନ୍ ପ୍ରସ୍ତୁତ କରିଛୁ ଏବଂ ଆମର ଶିକ୍ଷକମାନେ ଦିନ ରାତି ପାଠ ପଢ଼ାଉଛନ୍ତି। କୋଚିଂ କ୍ଲାସ୍ ଚାଲିଛି। ପିଲାମାନେ ବି ବହୁତ ପରିଶ୍ରମ କରୁଛନ୍ତି ଏବଂ ଆମେ ଆଶା କରୁଛୁ ଏ ବର୍ଷ ଯେମିତି ଆମର 100% ରେଜଲ୍ଟ ହେବ।
ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ବୈଠକଟିକୁ ସାଫଲ୍ୟମଣ୍ଡିତ କରିଥିଲେ। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।